ବିତିଗଲାଣି ବାହାନଗା ଟ୍ରିପୁଲ ଟ୍ରେନ୍ ଟ୍ରାଜେଡିକୁ। ଶହ ଶହ ଲୋକଙ୍କର ମୃତ୍ୟୁ ହେଲା, ହଜାର ହଜାର ଆହତ ହେଲେ, ଅତ୍ୟନ୍ତ ଦୟନୀୟ ଦୁଃଖ ଭରା ପରିସ୍ଥିତି ସୃଷ୍ଟି ହେଲା। ଧୀରେ ଧୀରେ ସ୍ୱାଭାବିକ ହେଉଛି ଘଟଣାସ୍ଥଳର ସ୍ଥିତି। ହେଲେ ଏବେ ବି ଭୁବନେଶ୍ୱର ଏମ୍ସରେ ପଡ଼ି ରହିଛି 70ରୁ ଅଧିକ ମୃତଦେହ, ଚିହ୍ନଟ ହେବାକୁ ବାକି ଅଛି। ଏସବୁ ଭିତରେ ଆସୁଛି ଗୋଟିଏ ପରେ ଗୋଟିଏ ଯନ୍ତ୍ରଣାଦାୟକ ଘଟଣା। ଆଉ ଏପଟେ ଘଟଣାସ୍ଥଳରୁ ଏବେ ବି ଆସୁଛି ବିଭିନ୍ନ ଖବର। ଗତକାଲି ଘୋଷଣା ହେଲା, ଦୁର୍ଘଟଣା ବେଳେ ଶବାଗାର ପାଲଟିଥିବା ବାହାନଗା ସ୍କୁଲ ଭଙ୍ଗାଯିବ। ଆଉ ଆଜି ଏହାକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଗଲା। ଦୁର୍ଘଟଣା ସ୍ଥଳରୁ ପାଖରେ ଥିବା ଯୋଗୁଁ ଛୁଟି ଥିବା ବାହାନଗା ସରକାରୀ ହାଇସ୍କୁଲର ଏକ ବଡ଼ ରୁମ୍ରେ ମୃତଦେହ ସବୁ ରଖାଯାଇଥିଲା। ପରେ ଏସବୁକୁ ସ୍ଥାନାନ୍ତର କରାଗଲା। ହେଲେ ଗାଁ ଲୋକେ ଡରିଲେ, ପିଲା ଡରିଲେ। ଖରା ଛୁଟି ପରେ ସ୍କୁଲ ଖୋଲିଲେ କେହି ଆସିବେ ନାହିଁ ବୋଲି ସିଧାସଳଖ କହିଦେଲେ। ପ୍ରଥମେ ତ ସ୍କୁଲର ଶୁଦ୍ଧିକରଣ ପାଇଁ ପୂଜାପାଠ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ସ୍କୁଲ କମିଟି, ଗ୍ରାମବାସୀ ଏବଂ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ପରେ ଏହାକୁ ସମ୍ପୂର୍ଣ୍ଣ ଭାଙ୍ଗି 5ଟି ଯୋଜନାରେ ନୂଆ ଘର ତିଆରି ପାଇଁ ଯୋଜନା କରାଯାଇଛି। ଗତକାଲି ଆଜବେଷ୍ଟସ୍ ଛପର ଖୋଲାଯାଇଥିବା ବେଳେ ଆଜି ବୁଲଡୋଜର ମାଟିରେ ମିଶାଇ ଦେଇଛି ସ୍କୁଲର ପୁରୁଣା ଘରକୁ। ଅନ୍ୟପକ୍ଷରେ ବାହାନଗା ଓ ସୋର ଅଞ୍ଚଳବାସୀ ଏବଂ ବାଲେଶ୍ୱର ସାମାଜିକ ସଂଗଠନ କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସେହି ଘଟଣାସ୍ଥଳ ପାଖରେ। ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ, ତା ସହିତ ଆହତମାନଙ୍କ ଆରୋଗ୍ୟ ଲାଭ ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଘଟଣାକୁ ରବିବାର ଦିନ 10 ଦିନ ପୂରିବ। ତେଣୁ ବାହାନଗା ହାଇସ୍କୁଲ ପଡ଼ିଆରେ ରବିବାର ଦିନ ଦଶାହ କର୍ମ ଅନୁଷ୍ଠିତ ହେବ। ଏଥିରେ ମୁଣ୍ଡନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସୋମବାର ଭୋର ସମୟରୁ ବିଶ୍ୱଶାନ୍ତି ଯଜ୍ଞ, ଅଷ୍ଟପ୍ରହରୀ, ଅଖଣ୍ଡ ଗାୟତ୍ରୀ ଜପ ସମେତ ସର୍ବଧର୍ମ ପ୍ରାର୍ଥନା ସଭା ଏବଂ ସମୂହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହା ସହିତ ସାମୂହିକ ବେଦପାଠ, ଦୀପଦାନ ଓ ପ୍ରସାଦ ସେବନ ମଧ୍ୟ କରାଯିବ। ମଙ୍ଗଳବାର ସକାଳେ କଳସ ଶୋଭାଯାତ୍ରା, ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଆଦି କାର୍ଯ୍ୟକ୍ରମ ରହିଛି। ସେହିଭଳି ଅପରାହ୍ନରେ 5008 ଦୀପଦାନ ଏବଂ ସତ୍ସଙ୍ଗ ସମାରୋହ ମଧ୍ୟ ଆୟୋଜନ କରାଯାଇଛି।
ତେଣୁ ତାକୁ ଆଧାର କରି ଅଞ୍ଚଳର ବନ୍ଧୁମାନେ, ସୋରର କିଛି ବନ୍ଧୁମାନେ ବସି ଆଲୋଚନା କଲେ, ଆମେ ବାହାନଗା ବ୍ଲକରେ ହିନ୍ଦୁ ରୀତିନୀତି ଅନୁସାରେ କିଛି କାର୍ଯ୍ୟକ୍ରମ କରିବା, ଧାର୍ମିକ କାର୍ଯ୍ୟକ୍ରମ, ଯେଉଁଟାକି ବୟସ ନ ହେବା ଆଗରୁ ସେମାନେ ଦୁର୍ଘଟଣା ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆତ୍ମାର ଶାନ୍ତି, ସଦ୍ଗତି, ତୃପ୍ତି ନିମନ୍ତେ ଆମେ କାର୍ଯ୍ୟକ୍ରମ କରିବା। ତା ସହିତ ମଧ୍ୟ ଆଲୋଚନାରେ ସାମିଲ କରାଗଲା, ଯେହେତୁ ଏଥିରେ ସବୁ ଧର୍ମର ଲୋକ ମୃତ୍ୟୁବରଣ କରିଛନ୍ତି, ତେଣୁ ସର୍ବଧର୍ମକୁ ନେଇ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା। ସେହି କାର୍ଯ୍ୟକ୍ରମରେ ଯେହେତୁ ବର୍ତ୍ତମାନ ସୁଦ୍ଧା 80ରୁ ଉର୍ଦ୍ଧ୍ୱ ଶବକୁ ଚିହ୍ନଟ କରାଯାଇ ପାରିନାହିଁ, ଏମ୍ସରେ ସେମାନଙ୍କୁ ରିଜର୍ଭ କରିକି ରଖାଯାଇଛି ପରବାନଗୀ ଦେଇ। ତେଣୁ ସେ ବାବଦରେ ଯେଉଁ ବନ୍ଧୁମାନେ ସବୁ ଆମର ତାଙ୍କୁ ଉଦ୍ଧାର କରିଥିଲେ ବଗି ମଧ୍ୟରୁ, ସେ ବନ୍ଧୁମାନେ ମୁଣ୍ଡନ ହେବା ପାଇଁ କିଛି ଅନୁରୋଧ କଲେ। ତାକୁ ରକ୍ଷା କରି ମୁଣ୍ଡନ କାର୍ଯ୍ୟକ୍ରମ, ଦଶାହ କାର୍ଯ୍ୟକ୍ରମ ଯାହା ହେବା କଥା ତାକୁ 11 ଦିନ, ଯେଉଁଟାକି ହିନ୍ଦୁ ଶାସ୍ତ୍ରରେ 10 ଦିନ ପଡ଼ୁଛି, 11 ଦିନରେ ସେ କାର୍ଯ୍ୟକ୍ରମ କରାଯିବ। 12 ତାରିଖରେ, ଯେଉଁଟାକି 11 ଦିନ, 12 ତାରିଖ ସକାଳଠୁ 30 ଜଣ ବ୍ରାହ୍ମଣଙ୍କ ଦ୍ୱାରା 12 ଘଣ୍ଟା ନବକୁଣ୍ଡୀୟ ଯଜ୍ଞ କରାଯିବ, ଯେଉଁଥିରେ କି କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଘୃତାହୁତି ଦେବାର ନିଷ୍ପତ୍ତି କରାଯାଇଛି। ଦିନ 8ଟା ସମୟରେ ନାମ ଯଜ୍ଞ, ନାମ ସଂକୀର୍ତ୍ତନ ଆରମ୍ଭ କରାଯିବ। ୟାକୁ 24 ଘଣ୍ଟା ଧରି ଜାରି ରଖାଯିବ। 10ଟା ଠାରୁ ସର୍ବଧର୍ମର ଯେଉଁ ଗୁରୁମାନେ ଆସିଥିବେ, ସେମାନେ ତାଙ୍କର ରୀତିନୀତି ଅନୁସାରେ ସେମାନେ କାର୍ଯ୍ୟକ୍ରମ ଗ୍ରହଣ କରିବେ। ତାପରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କର ଫଟୋ ଆମ ପାଖରେ ଆଭେଲେବୁଲ୍ ଅଛି, ସେମାନଙ୍କୁ ସମସ୍ତଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବୁ। ଦେବା ପରେ ଦିନ 11ଟା ସମୟରେ ଆମର ଖାଦ୍ୟ ପରିବେଷଣ ଅନବରତ ଚାଲିବ।
ଏହି ଭୟାନକ ଦୁର୍ଘଟଣାରେ ସମସ୍ତେ ଭୀଷଣ ମର୍ମାହତ। ନିଜ ନିଜ ସାମର୍ଥ୍ୟ ଅନୁସାରେ ସମସ୍ତେ ଲାଗିଛନ୍ତି କିଛି ନା କିଛି କରିବା ପାଇଁ। ବାଲେଶ୍ୱର ସୋରରୁ କୈଳାସ ଦାସଙ୍କ ରିପୋର୍ଟ।